ପୁଣି ବଢ଼ିଲା ଏଲପିଜି ଦର, ପୁଣି ବଢ଼ିଲା ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦର। ଆଜିଠୁ 50 ଟଙ୍କା ବଢ଼ିଛି ଘରୋଇ ଏଲପିଜି ସିଲିଣ୍ଡରର ଦର। 14.2 କେଜି ଗ୍ୟାସ୍ ସିଲିଣ୍ଡରର ଦାମ ବର୍ତ୍ତମାନ 999 ଟଙ୍କା 50 ପଇସାରେ ପହଞ୍ଚିଲା। ବର୍ତ୍ତମାନର ଖବରର ପୁଣି ବଢ଼ିଛି ଘରୋଇ ଏଲପିଜି ଗ୍ୟାସ୍ର ଦର, 50 ଟଙ୍କା ବଢ଼ିଛି ଏହି ଦର। ଏବଂ ବର୍ତ୍ତମାନର ଖବର ସୁଦ୍ଧା ଏବଂ ବର୍ତ୍ତମାନର ଦାମ ସୁଦ୍ଧା, ଦର ସୁଦ୍ଧା 14.2 କେଜି ଗ୍ୟାସ୍ ସିଲିଣ୍ଡରର ଦାମ 995 ଟଙ୍କା 50 ପଇସାରେ ପହଞ୍ଚିଛି। ଇଏ ରହୁଛି ରାଜଧାନୀ ଦିଲ୍ଲୀର ଏଲପିଜି ଦରର ବର୍ତ୍ତମାନର ଚିତ୍ର। ଦିଲ୍ଲୀରେ ବର୍ତ୍ତମାନ 50 ଟଙ୍କା ବଢ଼ିଛି ଘରୋଇ ଏଲପିଜି ସିଲିଣ୍ଡରର ଦର। 14.2 କେଜି ଗ୍ୟାସ୍ ସିଲିଣ୍ଡରର ଦାମ ବର୍ତ୍ତମାନ 999 ଟଙ୍କା 50 ପଇସାରେ ବଢ଼ିଛି ଏବଂ ଆଜିଠୁ ଏ 50 ଟଙ୍କା ବଢ଼ିଛି ଏଲପିଜି ସିଲିଣ୍ଡରର ଦର। ଏବଂ ଓଡ଼ିଶାରେ ଯଦି ଆମେ ଏଲପିଜି ଦର ଦେଖିବା, ତେବେ 1026ରେ ବର୍ତ୍ତମାନ ଓଡ଼ିଶାରେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦର ପହଞ୍ଚିଛି। ଏବଂ ଦିଲ୍ଲୀରେ ଯଦି ଆମେ ଦେଖିବା, ତେବେ 999 ଟଙ୍କା 50 ପଇସାରେ ବର୍ତ୍ତମାନ ରହିଲା।